ଆଜିର ଦିନରେ ଆମେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ବିଭିନ୍ନ ପ୍ରକାରର କୌଣସି ନା କୌଣସି ସୋସିଆଲ ମିଡିଆକୁ ୟୁଜ୍ କରୁଛନ୍ତି। କେତେବେଳେ ଫେସବୁକ୍ ତ କେତେବେଳେ ଇନଷ୍ଟାଗ୍ରାମ, କେତେବେଳେ ଟେଲିଗ୍ରାମ ତ କେତେବେଳେ ବିଭିନ୍ନ ପ୍ରକାର ସୋସିଆଲ ମିଡିଆ, କେତେବେଳେ ୱେବସାଇଟକୁ ଆମେ ୟୁଜ୍ କରୁଛନ୍ତି, କୌଣସି ନା କୌଣସି ୱେବସାଇଟକୁ। ତ ସେଥିରୁ ଆମକୁ କୌଣସି ଗୋଟେ ଟଙ୍କା ବି ଆମକୁ ମିଳୁଛି କି? ନିଶ୍ଚିତ ତାର ଉତ୍ତର ଆସିବ ନା, ମୁଁ କେବଳ ତ ମୋବାଇଲ ଏଣ୍ଟରଟେନ୍ ଲାଗି, ମୋର ଇମେଜକୁ ସେୟାର କରିବା ଲାଗି, ମୋର ଫଟୋ ଯୋଉ ଅଛି ମୋବାଇଲରେ ଷ୍ଟୋର କରିକି ରଖିଛି ତାକୁ ସେୟାର କରିକି ମୁଁ ଯୋଉ ମୋର ଲାଇକ୍, କମେଣ୍ଟ, ସେୟାରକୁ ଦେଖେ, ମୋର କେତେ ଜଣ ଲାଇକ୍ କରିଛନ୍ତି, ମୋତେ କେତେ ଜଣ, ଜଣେ ଲୋକ ଦେଖିଥିବେ 50 ପ୍ରକାର ଲାଇକ୍, ହଁ ଆସମାନ। ତ ତା ଉପରେ ମୁଁ ଭିଡ଼ିଓ ବନେଇଥିଲି। ତ ଆକ୍ଚୁଆଲି ଆମେ ସେଇଥିରୁ କ'ଣ ପାଇଁ ଇନକମ୍ କରବାନି? ଯେତେବେଳେ ସକାଳୁ ଶୋଇଯେତି, ଶୋଇକିରି ଉଠୁ ଉଠୁ ଆମେ ସମସ୍ତଙ୍କର ଗୋଟେ ଖରାପ ଅଭ୍ୟାସ ଥାଏ କି ଶୋଇକିରି ଉଠୁ ଉଠୁ ଆମେ ସାଙ୍ଗେ ସାଙ୍ଗେ ଦେଖିବା ମୋର ଫେସବୁକ୍, ହ୍ୱାଟ୍ସଆପ୍ରେ କିଏ ମେସେଜ କରିଛି, ଫେସବୁକ୍ରେ କିଏ ମେସେଜ କରିଛି। ତ ସେତେବେଳେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ଯେତେବେଳେ ଆମ ମନର ଭାବନାକୁ ବାହାର କରିବା ଏ ଭିତରୁ। ତ ସେତେବେଳେ ଟଙ୍କା ପଛରେ ଗୁଡ଼େଇଲେ ଯାଇକରି ଆମକୁ ଟଙ୍କା ମିଳିବ। ତ ସେଥିଲାଗି ଆମକୁ ସେଇଥିରୁ କେମିତି ଆଜି ଏମିତି କୌଣସି ଜିନିଷ ନାହିଁ, ସୋସିଆଲ ମିଡିଆ ନାହିଁ ଯୋଉଥିରୁ ଆମେ ଇନକମ୍ କରିପାରିବାନି। ଯଦି ଭାବୁଛନ୍ତି ଅନ୍ୟ କୌଣସି କିଏ ୟୁଜ୍ କରୁଛି ଯୋଉଥିରୁ ଇନକମ୍ ହେଇପାରିବ, ଯୋଉଟାକୁ ଭଲ ଲାଗୁଛି ତାକୁ ସେ ଜିନିଷକୁ ୟୁଜ୍ କରିବା ଲାଗି, ଆଉ ସେଥିରୁ ତାକୁ ଇନକମ୍ ମିଳିପାରୁନି, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ତା ଉପରେ ରିସର୍ଚ୍ଚ କରିବି, ନିଶ୍ଚିନ୍ତ ସେ ଉପରେ ଭିଡ଼ିଓ ବନେଇକି ଦେବି ଯୋଉଥିରେ ଇନକମ୍ କରିପାରିବ। ତ ଆମେ ଯୋଉ ଯୋଉ ମୋବାଇଲ ଆପ୍ସ ଗୁଡ଼ିକ ବେକାରରେ ମୋବାଇଲରେ ରଖିଛନ୍ତି, ଯାହା ମୋବାଇଲକୁ ଜାମ୍ କରିକି ରଖିଛନ୍ତି, ମୋବାଇଲ ହ୍ୟାଙ୍ଗ ହଉଛି, ମୋବାଇଲ ସ୍ଲୋ ହଉଛି, ତ ସେଥିରୁ ଆମେ ଯଦି ମୋବାଇଲଟା ହ୍ୟାଙ୍ଗ ହଉଛି ଦଉଛନ୍ତି, ତ ଆମେ କ'ଣ ପାଇଁ ସେଥିରୁ ଇନକମ୍ ନ କରିବା? ତ ଆଜି ସେଇଭଳି ଗୋଟେ ମୋବାଇଲ ଆପ୍ଲିକେସନ ବିଷୟରେ ମୁଁ ଜଣେଇବି, ଯୋଉଟାକି ଆମେ ସେଥିରେ ବିଭିନ୍ନ ଆମର ମନୋରଞ୍ଜନ କରିପାରବା, ଏଣ୍ଟରଟେନ୍ କରିପାରବା, ଭିଡ଼ିଓ ସେୟାର କରିପାରବା, ଅଡ଼ିଓ ସେୟାର କରିପାରବା, ଯୋଉ ଆମେ ଯୋଉ ଇମେଜକୁ ସେୟାର କରିପାରବା, ତା ସହିତ ଆମ ସାଙ୍ଗସାଥି କି ବନ୍ଧୁବାନ୍ଧବ ମାନଙ୍କୁ ରେଫର କରିକିରି ବଢିଆ ଇନକମ୍ କରିପାରବା ସେଥିରୁ। ତ ସେ କେମିତି ହେବ ନା, ପ୍ରଥମେ ସେୟାର ଚାଟ୍ ବିଷୟରେ ତ ସମସ୍ତେ ଜାଣିଥିବେ। ଆଜିକାଲି ସେୟାର ଚାଟ୍ର ଇମେଜ ଡାଉନଲୋଡ କରିକି ଷ୍ଟାଟସରେ ହ୍ୱାଟ୍ସଅପ୍, ଯୋଉ କି ଆମେ ଫେସବୁକ୍, ଇନଷ୍ଟାଗ୍ରାମରେ ସେୟାର କରୁଛନ୍ତି ଜାଣିଥିବେ। ତ ଆମେ ପୋଷ୍ଟ ଲେଖବା, ପୋଷ୍ଟ ଲେଖିକିରି ଆଉ କୋଉ କୋଉଥିରେ ଇନକମ୍ କରିବେ ତା ପୂର୍ବରୁ ବି ମୁଁ ଭିଡ଼ିଓ ବନେଇଛି। ଫେସବୁକରୁ ଆମେ କେମିତି ଇନକମ୍ କରିପାରିବା, କେତେ ଇନକମ୍ କରିପାରିବା, ସେ ଉପରେ ବି ବହୁତ ବଢିଆ ଇନକମ୍। ଯୋଉ ଜିନିଷ ଗୁଡ଼ିକ ମୁଁ ନିଜେ ଆପ୍ଲାଏ କରେ ତ ତାକୁ ମୁଁ ଏମିତି ଖୋଲା ହୃଦୟରେ ବତେଇ ଦେଇପାରେ, କାହିଁକି ନା ମୋର ଯୋଉଥିରେ ନଲେଜ ଅଛି ସେ ଉପରେ ମୁଁ ବତେଇ ପାରିବି। ତେଣୁ ଆମେ ଯୋଉ ସେୟାର ଚାଟ୍ ୟୁଜ୍ କରୁଛନ୍ତି ସବୁଦିନ, ପ୍ରତ୍ୟେକ ଦିନ ଆମେ ଭିଡ଼ିଓ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଆମେ ସେଥିରୁ ଡାଉନଲୋଡ କରୁଛନ୍ତି, ସେ ଭିଡ଼ିଓକୁ ସେୟାର କରୁଛନ୍ତି। ତାହେଲେ ମୁଁ ଯଦି ମୋ ଷ୍ଟାଟସ୍ ଦେଖିବି, ହ୍ୱାଟ୍ସଆପ୍ ଷ୍ଟାଟସରେ କୋଉ କୋଉମାନେ ଦେଖୁଛି ଯୋଉ ଅଛନ୍ତି, ଯୋଉ ନମ୍ବର ଅଛି, ତ ଅନେକ ଗୁଡ଼ିଏ ଲୋକ ପ୍ରାୟତଃ ସେୟାର ଚାଟ୍ରୁ ବା ସେୟାର କରୁଛନ୍ତି ସିଧା ଷ୍ଟାଟସକୁ, ତ ଷ୍ଟାଟସ୍ ରଖୁଛନ୍ତି ଯୋଉଥିରେ କି କିଛି ଇନକମ୍ ସେମାନଙ୍କର ଜେନେରେଟ୍ ହେଇପାରୁନି। ତେଣୁ ଆମେ ବି କିଛି ନା କିଛି ଭିଡ଼ିଓ ସେତେବେଳେ ସେଇ ଭିଡ଼ିଓ ଗୁଡ଼ିକ ଆମେ ଅପଲୋଡ କରିବା ଦରକାର, ସେଇ ଇମେଜ ଗୁଡ଼ିକ ଆମେ ସେଥିରେ ଅପଲୋଡ କରିବା ଦରକାର ଯୋଉଗୁଡ଼ିକ କି କପିରାଇଟ୍ ହେଇନଥିବ। କପିରାଇଟ୍ ମିନ୍ସ ଜାଣିଛନ୍ତି, ଯଦି ଜାଣିନାହାନ୍ତି କି କପିରାଇଟ୍ ମିନ୍ସ ମୁଁ ଯୋଉ ଲେଖାଟା ଲେଖିଛି ସେଇ ଲେଖାଟା ଅନ୍ୟ କେହି 50 ଜଣ ଲେଖିଥାଉ ପାରନ୍ତୁ, କିଛି ନାହିଁ, କିନ୍ତୁ ମୁଁ ଯୋଉ ଷ୍ଟାଇଲରେ ଲେଖିଛି, ଯୋଉ ଇମେଜର ବ୍ୟାକଗ୍ରାଉଣ୍ଡ କଲର ଯୋଉଟା ଅଛି ସେଇଥିରେ ନ ହେଇଥିବା ଦରକାର। ତ ସିଏ ହଉଛି ମୋ ଲେଖା, ମୁଁ ତାର ମାଲିକ ଗୋଟେ କୁହାଯିବ। ସେଇଭଳି ପୋଷ୍ଟ ଗୁଡ଼ିକ, ସେଇଭଳି ଭିଡ଼ିଓ ଗୁଡ଼ିକ ଆମେ ସେୟାର ଚାଟ୍ରେ ଆମେ ଅପଲୋଡ କରିପାରିବା, ଯୋଉଠୁ ଆମକୁ ଇନକମ୍ ହେଇପାରିବ। ଯଦି ଭିଡ଼ିଓ ଯଦି ନାଇଁ ମୁଁ ବନେଇ ପାରିବିନି, ତ ବହୁତ ବଢିଆ କଥା, ବନେଇ ନ ପାରିଲେ ତ ସେଥିପାଇଁ ପିକ୍ସାବେ ବହୁତ ବଢିଆ ପ୍ଲାଟଫର୍ମ, ଫ୍ରିରେ ଭିଡ଼ିଓ ମିଳିବ, ବାସ୍ ସେଥିରେ ଅଡ଼ିଓ ଆଟାଚ୍ କରିବାର ଅଛି, ଭିଡ଼ିଓ ଖାଲି କେବଳ ଆମକୁ ଟେମ୍ପଲେଟ୍ ଭିଡ଼ିଓ ମିଳିଯିବ। ସେଥିରୁ ଆମେ ବିଭିନ୍ନ କ୍ୱାଲିଟିର ଯୋଉଟା ଲଭ୍ ଷ୍ଟୋରି କି ଆମେ ହ୍ୱାଟ୍ସଅପ୍ ଷ୍ଟାଟସ୍ କି ଅନ୍ୟ କୌଣସି ବିଜନେସ୍ ରିଲେଟେଡ୍ କିଏ ଦେବା ଲାଗି ଚାହୁଁଛି, ତ ସେଇ ଟାଇପ୍ର ଭିଡ଼ିଓ ସେଠୁ ଉଠେଇବେ, ବାସ୍ ଅପଲୋଡ କରିଦେବେ ଆମର ୱେବସାଇଟ୍ରେ, ତ ୱେବସାଇଟ୍ ଯୋଉଟାକି ସୋସିଆଲ ମିଡ଼ିଆ ଆମର ସେୟାର ଚାଟ୍ରେ। ତ ସେଠୁ ଆମର ବହୁତ ବଢିଆ ଲୋକମାନଙ୍କୁ ଯଦି ପସନ୍ଦ ଲାଗିଲା, ଧୀରେ ଧୀରେ ଫଲୋଅର୍ସ ବଢିବେ, ଫଲୋଅର୍ସ ବଢିଲେ କମ୍ପାନୀ ଆମ ଉପରେ ଆଡଭର୍ଟାଇଜ ଦେବ, ଏଥିରୁ ଇନକମ୍ ଆଉ କ'ଣ ହେଇପାରେ। ତା ସହିତ ଇଏ ତ ଗଲା ପ୍ରଥମ ଇନକମ୍ ହଉଛି ଆମର, ଇଏ ତ ଶେଷ ଇନକମ୍ କଥା। ପ୍ରଥମ ଇନକମ୍ ହଉଛି ଆମେ ରେଫର କରିପାରିବା, ଯେତେ ଜଣ ସାଙ୍ଗକୁ ରେଫର କରିବା ପ୍ରତ୍ୟେକ ସାଙ୍ଗଠୁ କମ୍ ସେ କମ୍ ଅତି 40 ଟଙ୍କା ଭିତରେ, କମ୍ ସେ କମ୍ ନୁହଁ, 40 ଟଙ୍କା ଭିତରେ ହିଁ ଆମକୁ ଆସିବ। କେତେବେଳେ 15 ଟଙ୍କା, କେତେବେଳେ 20 ଟଙ୍କା, ଗୋଟେ ରେଫରରୁ 15-20 ଟଙ୍କା ଆସୁଛି ମାନେ ତ ବହୁତ ବଢିଆ କଥା। ପ୍ରତ୍ୟେକ ଦିନ ସେମିତିରେ ଆମେ 200-300 ଟଙ୍କା ଇନକମ୍ କରିପାରିବା ରେଫର କରିକି ଅନ୍ୟମାନଙ୍କୁ, ସାଙ୍ଗସାଥି ଦୋସ୍ତ ମାନଙ୍କୁ ରେଫର କରିବା। ବାସ୍।
ସେଥିରେ ଲଗ୍ଇନ୍ କରିବା ଲାଗି ବି ବହୁତ ସିମ୍ପଲ। ଯେଉଁମାନେ ଲଗ୍ଇନ୍ କରିବା ଲାଗି ଜାଣିନାହାନ୍ତି, ତ କେବଳ ମୋବାଇଲ ନମ୍ବର ଦେଇକରି କି ଇମେଲ ଆଇଡି ଦେଇକରି ରେଜିଷ୍ଟ୍ରେସନ କରିପାରିବେ। ନିଜର ଭାଷା ଚଏସ୍ କରିବେ, ତାପରେ ସେତିକି ହିଁ ଯଥେଷ୍ଟ, ଏତିକି କରିପାରିବେ। ଆମେ ପେଟିଏମ୍ ୱାଲେଟ୍ ମାଧ୍ୟମରେ ଆମ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବା ସେଥିରୁ। ବହୁତ ବଢିଆ ପ୍ଲାଟଫର୍ମ ଇଏ। ଯେଉଁମାନେ ୟୁଜ୍ କରୁଛନ୍ତି, ଯେଉଁମାନେ ଯୋଉ ବେଶୀ ୟୁଜ୍ କରୁଛନ୍ତି ସେଇ ସୋସିଆଲ ମିଡିଆକୁ, ତ ସେଥିରୁ କେମିତି ଇନକମ୍ କରିବା ଲାଗି ବା କେମିତି ଇନକମ୍ କରିପାରିବେ ସେ ଉପରେ ଚିନ୍ତା କରିକି ନିଜେ କ'ଣ କ'ଣ କଲେ, କୋଉ ଟାଇପର ମୁଁ ଭିଡ଼ିଓ ବନେଇବି ନା ମୁଁ ଇମେଜ ସେୟାର କରିବି। ତ ତା ସହିତ ଆଉ ଗୋଟେ ଜିନିଷ, ପ୍ରଥମେ ଯିଏ ଫାଷ୍ଟ ଡାଉନଲୋଡ, ଫାଷ୍ଟ ଦୁଇ ଜଣଙ୍କୁ ଗୋଲ୍ଡେନ ଅପରଚ୍ୟୁନିଟି ଦିଏ ସେୟାର ଚାଟ୍। ଫାଷ୍ଟ ଦୁଇ ଜଣ ଭିତରେ ଯୋଉ ଡାଉନଲୋଡ ହବ, ସେଥିରେ ଗୋଟେ ଗୋଲ୍ଡେନ କୁପନ ଦିଏ, ଯୋଉଟା କି 3 ଦିନ ନା 4 ଦିନ ଭିତରେ ସେ ଗୋଲ୍ଡେନ କୁପନ ଖୋଲେ ଆଉ ସେଥିରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ପ୍ରାଇଜ ଜିତି ପାରିବା। ଯଦି ଲକି କୁପନ ଆମ ପାଖରେ ରହିଲା, ତ ନିଶ୍ଚିନ୍ତ ଆମେ ଜିତି ପାରିବା। କିନ୍ତୁ ଗ୍ୟାରେଣ୍ଟି ଦେଇପାରିବିନି ମୁଁ, କାହିଁକି ନା ସେଥିରେ କେବଳ ସେୟାର ଚାଟ୍ କହୁଛି କି ଲକି କୁପନ ମାନଙ୍କୁ ହିଁ ଦିଆଯାଏ। ମୁଁ ତ ପାଇନି, ମୁଁ ତେଣୁ ସେଥିରେ କହିପାରିବିନି। ତେଣୁ ଇଏ ବି ବହୁତ ବଢିଆ ଅପରଚ୍ୟୁନିଟି, ଯଦି ମିଳିଗଲା କାହାକୁ ତ 1 ଲକ୍ଷ ଟଙ୍କା ଆରାମରେ ଜିତି ପାରିବେ, 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, କେବଳ 1 ଲକ୍ଷ ଟଙ୍କା ବୋଲିକି ନୁହଁ। ତେଣୁ ଷ୍ଟାର୍ଟ କରନ୍ତୁ।